କରୋନା କାଳରେ ବଢ଼ି ଚାଲିଛି ଅନଲାଇନ୍ ଠକେଇ। ଲକଡାଉନ ଭଳି କରୋନା କଟକଣା ଯୋଗୁଁ ଅନଲାଇନ୍ କାରବାର ବଢ଼ି ଚାଲିଛି, ଆଉ ଏହାର ଫାଇଦା ନେବାକୁ ଯାଇ ସକ୍ରିୟ ହୋଇ ଉଠିଛନ୍ତି ସାଇବର ଠକ। କେବଳ ବଡ଼ ବଡ଼ ସହର ନୁହେଁ, ଉପାନ୍ତ ଓଡ଼ିଶାରେ ମଧ୍ୟ ଭିନ୍ନ ଭିନ୍ନ ଉପାୟ କରି ସାଧାରଣ ଲୋକଙ୍କଠାରୁ ଠକି ନେଉଛନ୍ତି ହଜାର ହଜାର ଟଙ୍କା। ଗତବର୍ଷ ଜାନୁଆରୀରୁ ଜୁଲାଇ ମାସ ମଧ୍ୟରେ ରାଜ୍ୟରେ ଯେତିକି ସାଇବର ମାମଲା ହୋଇଥିଲା, ଚଳିତ ବର୍ଷ ଏହି ସମୟ ମଧ୍ୟରେ 17%ରୁ ଅଧିକ ଏହି ମାମଲାର ହାର ବୃଦ୍ଧି ପାଇଛି।
इतने दिन आपका मैं बात कर रहा हूँ, रोजाना से बात कर रहा हूँ, आपका भाई कॉल रिसीव कर रहा है, पर आप नहीं कर रहे हो। लॉटरी कैंसिल हो गया तो पैसा भी जाएगा और लॉटरी भी जाएगा। एक बात याद रखो, मैंने आपको पहले भी समझाया था, इंतजाम कर लीजिए और ये भर दीजिए। ऑलरेडी आपको सिर्फ 3000 ही भरना है।
ବଢୁଛି ଅନଲାଇନ୍ କାରବାର, ଠକାମିର ଜାଲ ବିଛାଇଛନ୍ତି ସାଇବର ଠକ। ଏ ହେଉଛନ୍ତି ମାଲକାନଗିରି ଖଇରପୁଟ ଅଞ୍ଚଳର ଆଦିବାସୀ ଯୁବକ ସାହେବ ପାଙ୍ଗି। କିଛି ଦିନ ତଳେ ସାହେବଙ୍କର ହ୍ୱାଟ୍ସଆପକୁ ଏକ ଅଜଣା ନମ୍ବରରୁ ମେସେଜ ଆସିଥିଲା। କେବିସି ମାଧ୍ୟମରେ ତାଙ୍କୁ 25 ଲକ୍ଷ ଟଙ୍କା ଲଟେରୀ ମିଳିବ ବୋଲି କୁହାଯାଇଥିଲା। ଅଭାବ ଅନଟନରେ ଥିବା ସାହେବ ସେହି ନମ୍ବରରେ ଫୋନ୍ କରିବା ପରେ ଠକାମିର ମାଷ୍ଟର ପ୍ଲାନ୍ କରିଥିଲା ଫ୍ରଡ୍ ମାଷ୍ଟର। ପ୍ରଥମେ 50,000 ଟଙ୍କା ଡିପୋଜିଟ୍ କରିବା ପାଇଁ ଠକ କହିଥିଲା। 25 ଲକ୍ଷ ଟଙ୍କା ପାଇବା ଲୋଭରେ ଠକ କଥାରେ ଭଳିଯାଇ ବାପାଙ୍କ ନାମରେ ଆସିଥିବା ଆବାସ ଗୃହ ଅର୍ଥକୁ 4 କିସ୍ତିରେ 41,000 ଟଙ୍କା ଠକର ଆକାଉଣ୍ଟରେ ଡିପୋଜିଟ୍ କରିଦେଇଛନ୍ତି ଏହି ଆଦିବାସୀ ଯୁବକ। ଏହାପରେ ଧରାଛୁଆଁ ଦେଉନାହିଁ ସାଇବର ଠକ।
ଆସିଲା ନମ୍ବର, ତାପରେ ସେଇଠି ଦେଖିଲେ, ଦେଖିକିନା ମୁଁ କଲ୍ କଲି। ନମ୍ବର କଲ୍ କରିବାରୁ ପଇସା ବାନ୍ଧ ବୋଲିକିନା କହିଲେ। ପଇସା ବାନ୍ଧିବାରୁ ସେ ପଇସା ପଠାଇଦେବି ବୋଲିକିନା କହିଲା। ବାରମ୍ବାର କହିଲା, ତୁମର ଇଏ ଭଗବାନ ଦ୍ୱାରା ପଇସା ମିଳିଯିବ, କିଛି ଟେନସନ୍ କର ନାହିଁ ବୋଲିକିନା କହିଲା। ତାପରେ ମୁଁ ପଇସା ନେଇକିନା, ଘରର ପଇସା ନେଇକିନା ସବୁ ବାନ୍ଧିଦେଲି। 41,000 ସବୁ ନେଇକିନା ବାନ୍ଧିଦେଲି।
ଇନ୍ଦିରା ଆବାସ ପଇସା ଆଣିଥିଲି ଆଜ୍ଞା, ଘର ସଙ୍ଗେ ହେଲି, ଘର ସାଙ୍ଗେ କରି ସେ ପିଲା ଦାରିଗଲା, ବାନ୍ଧିଦେଲା। ମୁଇଁ ସେ ଜାନି ନାହିଁ, ସେ ଏମିତି କହେ ନାହିଁ। ସେ ଆହୁରି ପଛେ ଲେଉଟିକି ରହିଲା, ଆହୁରି ପଇସା ଦାରିଗଲା।
କରୋନା କାଳରେ ଅନଲାଇନ୍ କାରବାରକୁ ଗୁରୁତ୍ୱ ଦିଆଯାଇଥିବା ବେଳେ ମାତି ଉଠିଛନ୍ତି ସାଇବର ଠକ। ରାଜଧାନୀ ଭୁବନେଶ୍ୱରରୁ ଆରମ୍ଭ କରି ଉପାନ୍ତ ଓଡ଼ିଶା ସବୁଠି ନୂଆ ନୂଆ ଫନ୍ଦି କରି ଲୋକଙ୍କୁ ଚୂନ ଲଗାଇବା ପାଇଁ ଜାଲ ବିଛାଇଛନ୍ତି ଠକ ମାଷ୍ଟର। 2020 ଜାନୁଆରୀରୁ ଜୁଲାଇ ମଧ୍ୟରେ 942 ସାଇବର ମାମଲା। କେବଳ ଏପ୍ରିଲରୁ ଜୁଲାଇ 650 ମାମଲା। 2019 ଜାନୁଆରୀରୁ ଜୁଲାଇ 804 ମାମଲା ଦାୟର ହୋଇଛି।
ଯେଉଁମାନେ କମ୍ପ୍ୟୁଟର ବିଷୟରେ ଭଲ ଭାବରେ ନ ଜାଣିଛନ୍ତି, ସେମାନେ ହୁଏତ ନିଜର କୌଣସି ଲୋକର ସାହାଯ୍ୟ ନିଅନ୍ତୁ। ଅନଲାଇନରେ ଟ୍ରାଞ୍ଜାକ୍ସନ୍ କରିବା ପାଇଁ ନିଜର ପିଲାମାନଙ୍କର ହେଉ କି ଆଉ କାହାର ହେଉ, ଯେଉଁମାନେ ନିଜର, ଯେଉଁମାନଙ୍କ ଉପରେ ବିଶ୍ୱାସ ଅଛି, ଯେଉଁମାନେ ତାକୁ ଠକେଇବେନି ବୋଲି ତାଙ୍କର ଧାରଣା ବା ଭାବୁଛନ୍ତି, ତାଙ୍କ ସାହାଯ୍ୟ ନିଅନ୍ତୁ।
ଲକଡାଉନ ସମୟରେ ରାଜ୍ୟରେ ବଢ଼ି ଚାଲିଛି ସାଇବର ମାମଲା। ଲକଡାଉନ ବେଳେ ଲୋକଙ୍କୁ ବିଭିନ୍ନ ପ୍ରକାରର ଲୋଭ ଦେଖାଇ ଠକାମିର ଜାଲ ବିଛାଇ ଚାଲିଛନ୍ତି ଅନଲାଇନ୍ ଠକ। ମାଥିଲି ବସନ୍ତ ସଗରିଆଙ୍କ ସହିତ ଭୁବନେଶ୍ୱରରୁ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।